ଗୋଟିଏ ଜଙ୍ଗଲରେ ଏକ ଦୁଷ୍ଟ ବାଘ ରହୁଥିଲା। ସେ ସବୁବେଳେ ଗୁମ୍ଫା ଦେଇ ଯାଉଥିବା ପଶୁପକ୍ଷୀମାନଙ୍କର ଶିକାର କରୁଥିଲା। ଜଙ୍ଗଲର ସବୁ ପଶୁପକ୍ଷୀ ତା'ର ଚାଲାକି ଜାଣିପାରିଥିଲେ। ସେଥିପାଇଁ ସେମାନେ ତାଙ୍କ ରାସ୍ତା ବଦଳେଇ ଦେଇଥିଲେ। ଗୋଟିଏ ଦିନ ବାଘ ଗୁମ୍ଫା ବାହାରେ ବସିଥାଏ। ଠିକ୍ ସେତିକିବେଳେ ସେଠାକୁ ଗୋଟିଏ ଶାଗୁଣା ଆସି ପହଞ୍ଚିଲା। ତାକୁ ଦେଖି ବାଘ ଖୁସି ହୋଇଗଲା। ବାଘ ତାକୁ ଶିକାର କରିବାକୁ ଦୌଡ଼ିଗଲା। ତାପରେ ସେ ଶାଗୁଣା କହିଲା, ବାଘ, ମୋ ଘରେ ଦୁଇଟି ଛୋଟ ଛୋଟ ଛୁଆ ଅଛନ୍ତି। ମୋ ସ୍ୱାମୀଙ୍କର ଦେହ ବି ଭଲ ନାହିଁ। ସେ ବି ଘରେ ମୋତେ ଜଗି ବସିଥିବେ। 2 ଦିନରୁ ଆମେ କିଛି ବି ଖାଇନୁ। ଆମ ପେଟରେ ଟିକେ ଦାନା ବି ପଶିନି। ଆଉ ଆଜି ବି କୌଣସି ଶିକାର ମିଳୁନି। ତୁମେ କ'ଣ ମୋତେ ସାହାଯ୍ୟ କରିପାରିବ? ଶାଗୁଣାଟି 2 ଦିନରୁ କିଛି ଖାଇନଥିବାରୁ ସେ ଭଲ ଭାବରେ ଉଡ଼ି ବି ପାରୁନଥାଏ। ତେଣୁ ବାଘକୁ ସାହାଯ୍ୟ ମାଗୁଥାଏ। ଏହା ଶୁଣି ବାଘ କହିଲା, ଆଚ୍ଛା, ୟାର ତେବେ ପୂରା ପରିବାର ଅଛି। ୟାକୁ କିଛି ସାହାଯ୍ୟ କରିବାକୁ ପଡ଼ିବ, ହେଲେ ଯାଇ ତା'ର ପୂରା ପରିବାର ମୋ ପାଖକୁ ଆସିବ। କିଛି ପାଇବାକୁ ହେଲେ କିଛି ତ ଦେବାକୁ ପଡ଼ିବ। ଏହା ଭାବି ବାଘ କହିଲା, ଆରେ, ଏ ଜଙ୍ଗଲର ସବୁ ପଶୁପକ୍ଷୀ ତ ମୋର ସାଙ୍ଗ। ଆଉ ସାଙ୍ଗକୁ ସାହାଯ୍ୟ କରିବା ତ ମୋର କର୍ତ୍ତବ୍ୟ। ତୁମେ ଏଇଠି ରୁହ, ମୁଁ ଏଇ ଗଲି ଆଉ ଆସିଲି। ଯେଉଁ ବାଘ ନିଜ ପାଇଁ ଶିକାର କରିପାରେନି, ସେ ମତଲବ ରଖି ଶାଗୁଣା ପାଇଁ ଶିକାର କରିବାକୁ ଚାଲିଲା। ସେ ଏକ ଠେକୁଆକୁ ଶିକାର କରି ଶାଗୁଣା ପାଖରେ ଆସି ପହଞ୍ଚିଲା। ଶାଗୁଣା ବାଘକୁ ଧନ୍ୟବାଦ ଦେଇ ଠେକୁଆକୁ ନେଇ ଘରକୁ ଆସିଲା। କିନ୍ତୁ ତା'ର ସ୍ୱାମୀ ଘରେ ନଥିବାରୁ ଛୁଆମାନଙ୍କୁ ଏକା ଦେଖି ବହୁତ ଆଶ୍ଚର୍ଯ୍ୟ ହେଲା ଏବଂ ଶାଗୁଣା ତା'ର ପିଲାମାନଙ୍କୁ ଖାଦ୍ୟ ଦେଇ ତା'ର ସ୍ୱାମୀକୁ ଖୋଜିବାକୁ ବାହାରି ପଡ଼ିଲା। ସ୍ୱାମୀକୁ ଖୋଜି ଖୋଜି ସେ ଗୋଟିଏ ଗଛରେ ଯାଇ ବସି ପଡ଼ିଲା। ତାପରେ ସେଠାକୁ ତା ସ୍ୱାମୀ ବି ଆସିଲା। ଶାଗୁଣା କହିଲା, ତୁମକୁ ଘରେ ନ ପାଇ ମୁଁ ବହୁତ ଡରି ଯାଇଥିଲି। କୁଆଡ଼େ ଚାଲି ଯାଇଥିଲ? ତୁମ ଦେହ ବି ତ ଭଲ ନାହିଁ। ତୁମେ ଜାଣିଛ, ମୋତେ କେତେ ଚିନ୍ତା ହେଉଥିଲା। ତା ସ୍ୱାମୀ କହିଲା, ତୁମେ ଗଲା ପରେ ପିଲାମାନେ ଭୋକରେ କାନ୍ଦୁଥିଲେ। ତାଙ୍କ କାନ୍ଦ ମୁଁ ଆଉ ସହି ନପାରି କିଛି ଖାଦ୍ୟ ଖୋଜିବାକୁ ଚାଲି ଯାଇଥିଲି। ତା ସ୍ତ୍ରୀ କହିଲା, ହଉ, ଏବେ ଚାଲ ଘରକୁ ଯିବା। ତମେ ଗୋଟିଏ କଥା ଜାଣିଛ, ମୋତେ ଗୋଟିଏ ଭଲ ବାଘ ମିଳିଗଲା। ସେ ମୋତେ ସାହାଯ୍ୟ କଲା। ସେ ଆମ ସମସ୍ତଙ୍କ ପାଇଁ ଖାଦ୍ୟ ଦେଲା। ଶାଗୁଣାମାନେ ଯେଉଁ ଗଛରେ ବସିଥିଲେ, ସେ ଗଛଟି ଗୋଟିଏ ଯାଦୁଇ ଗଛ ଥିଲା। ତାଙ୍କ କଥା ଶୁଣି ଗଛଟି କହିଲା, ଶାଗୁଣା ମାନେ ତୁମେ ବହୁତ ଭଲ। ତୁମ ଭିତରେ କେତେ ଭଲ ପାଇବା ଅଛି। ତୁମେ ସବୁବେଳେ ଖୁସିରେ ରୁହ। ଏହା ମୋର ଆଶୀର୍ବାଦ। କିନ୍ତୁ ଶାଗୁଣା, ସେ ବାଘ ଉପରେ ବିଶ୍ୱାସ ରଖିବୁନି। ତା ପାଖରୁ ଦୂରେଇ ରହିବୁ। ଗଛର କଥା ଶୁଣି ଶାଗୁଣା ଆଶ୍ଚର୍ଯ୍ୟ ହୋଇଗଲା। ସେମାନେ ଗଛର କଥାକୁ ଅଣଶୁଣା କରି ସେଠାରୁ ଚାଲିଗଲେ। ତା ପରଦିନ ଶାଗୁଣା ବାଘକୁ ଦେଖା କରିବାକୁ ଆସିଲା ଏବଂ ତାପରେ ତାଙ୍କର ମିତ୍ରତା ବଢ଼ିଗଲା। ସେ ବେଳେବେଳେ ବାଘକୁ ଦେଖା କରିବାକୁ ଚାଲି ଆସୁଥିଲା। ଗୋଟିଏ ଦିନ ବାଘ ଆଉ ତା'ର ସ୍ୱାମୀ ତାଙ୍କୁ ଦେଖା କରିବାକୁ ଆସିଲେ। ସେ ଦୁଇ ଜଣଙ୍କୁ ଦେଖି ବାଘ ପୂରାପୂରି ଖୁସି ହୋଇଗଲା। ସେମାନେ ତା ସହିତ କଥା ହେଉ ହେଉ ବାଘ କହିଲା, ମୋ ଦେହଟା ଆଜି ଜମାରୁ ଭଲ ଲାଗୁନି। ମୋ ପାଇଁ କିଛି ଖାଦ୍ୟ ଖୋଜି ଦେଇପାରିବ? ଶାଗୁଣା କହିଲା, ଘରେ ମୋର ପିଲାମାନେ ଏକା ଅଛନ୍ତି। ତୁମେ ଯଦି ତାଙ୍କ ସହିତ ରୁହନ୍ତ, ତେବେ ମୋତେ ତୁମ ପାଇଁ ଖାଦ୍ୟ ଆଣିବା ପାଇଁ ସୁବିଧା ହୁଅନ୍ତା। ବାଘ ସାଙ୍ଗେ ସାଙ୍ଗେ ତାଙ୍କ କଥା ମାନିଗଲା ଏବଂ ତାଙ୍କ ଘରକୁ ଚାଲିଲା। ଶାଗୁଣା ଆଉ ତା ସ୍ତ୍ରୀ ଖାଦ୍ୟ ଖୋଜିବାକୁ ବାହାରି ପଡ଼ିଲେ। ଏପଟେ ବାଘ ତା'ର ଦୁଇ ଛୁଆଙ୍କୁ ନେଇ ଆସିଲା। ତା ଗୁମ୍ଫାରେ ରଖି ପୁଣି ସେଠାରେ ଚାଲିଗଲା ଏବଂ କାନ୍ଦିବାର ଅଭିନୟ କଲା। ସେମାନେ ବାଘ ପାଇଁ ଠେକୁଆ ଶିକାର କରି ନେଇ ଆସିଥିଲେ, କିନ୍ତୁ ପିଲାଙ୍କୁ ନ ପାଇ ସେମାନେ କାନ୍ଦିବାକୁ ଲାଗିଲେ।
ତାପରେ ବାଘ ବି କାନ୍ଦି କାନ୍ଦି କହିଲା, ସାଙ୍ଗମାନେ, ମୋତେ କ୍ଷମା କରିଦିଅ। ମୋ ଦେହଟା ଭଲ ଲାଗୁନଥିବାରୁ ମୁଁ ଟିକିଏ ଶୋଇପଡ଼ିଲି। ଆଉ ତାପରେ ପିଲାମାନେ କୁଆଡ଼େ ଚାଲିଗଲେ ମୁଁ ଜାଣି ବି ପାରିଲିନି। ବାଘ କଥାକୁ ସେମାନେ ବିଶ୍ୱାସ କରିନେଲେ। ତାପରେ ସେ ବାଘ ତାର ଖାଦ୍ୟ ନେଇ ସେଠାରୁ ଚାଲିଗଲା। ତାକୁ ସେମାନଙ୍କ ଦୁଃଖରେ କୌଣସି ଫରକ ପଡ଼ୁନଥିଲା। ସେମାନେ ତାଙ୍କ ଛୁଆମାନଙ୍କୁ ଖୋଜି ଖୋଜି ପୁଣି ସେଇ ଗଛରେ ଯାଇ ବସି ପଡ଼ିଲେ। ଗଛଟି କହିଲା, ଶାଗୁଣା, ଏସବୁ ସେ ବାଘର କାମ। ସେ ହିଁ ତୁମ ଛୁଆମାନଙ୍କୁ ଖାଇଛି। ଆଉ ଏବେ ଦେଖ, ତୁମ ସ୍ୱାମୀଙ୍କୁ ବି ସେ ଛାଡ଼ିବନି। ତୁମେ ମୋର କଥା ମାନ, ସେ ବାଘଠାରୁ ଦୂରେଇ ରୁହ। ଶାଗୁଣା କହିଲା, ମୋ ଦୁଃଖରେ ସେ ବି ଦୁଃଖୀ ହେଉଥିଲେ ସେ ଏପରି କରିପାରିବେନି। ତାପରେ ସେ ଗଛଟି କହିଲା, ଠିକ୍ ଅଛି, ତୁମେ କିଛି ବାହାନା କରି ସେ ବାଘକୁ ମୋ ପାଖକୁ ନେଇ ଆସ ଆଉ ଲୁଚି ସବୁ ଦେଖ। ତାପରେ ତୁମକୁ ଆପେ ଆପେ ସବୁ ଜଣା ପଡ଼ିଯିବ। ଶାଗୁଣା ଗଛର କଥା ଶୁଣି ଆଶ୍ଚର୍ଯ୍ୟ ହେଲା ସତ, କିନ୍ତୁ ସେ ଗଛ କହିବା ଅନୁସାରେ ବାଘ ପାଖକୁ ଗଲା ଏବଂ କହିଲା, ବାଘ, ଚାଲନା ମୋ ସହିତ ଆମ ଘର ପାଖରେ ଥିବା ଗୋଟିଏ ଗଛ ମୂଳରେ ମୋ ସ୍ୱାମୀ ହଠାତ୍ କେମିତି ବେହୋସ ହୋଇ ପଡ଼ିଛନ୍ତି, ଟିକେ ତାଙ୍କୁ ଦେଖିବ। ବାଘ ଶାଗୁଣା ସହିତ ସେ ଗଛକୁ ଆସିଲା। ତାପରେ ଶାଗୁଣା କହିଲା, ମୁଁ ଯାଉଛି ବୈଦକୁ ନେଇ ଆସିବି। ଏପରି କହି ସେ ଗଛ ପାଖରେ ଥିବା ଆଉ ଗୋଟିଏ ଗଛରେ ଲୁଚିଗଲା। ବାଘ ସୁଯୋଗ ପାଇବା ମାତ୍ରେ ତାକୁ ଖାଇବାକୁ ଗଲା। ଠିକ୍ ସେତିକି ବେଳେ ଯାଦୁଇ ଗଛ ତାକୁ ରୋକିଦେଲା ଏବଂ ତାକୁ ଗୋଟିଏ ଠେକୁଆରେ ପରିଣତ କରିଦେଲା। ଆଉ ତାପରେ ସାଙ୍ଗେ ସାଙ୍ଗେ ସେ ଠେକୁଆକୁ ଶାଗୁଣା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ସେଠାକୁ ଶାଗୁଣା ଚାଲି ଆସିଲା ଏବଂ ତା ସ୍ୱାମୀ ଉଠି ପଡ଼ିଲେ। ତାପରେ ଗଛ କହିଲା, ଏବେ ଦେଖିଲ ତ ପ୍ରକୃତ ସତ୍ୟ କ'ଣ? ତାପରେ ଶାଗୁଣା କହିଲା, ବାଘ, ମୁଁ ତୁମକୁ ମୋ ସାଙ୍ଗ ବୋଲି ମାନୁଥିଲି, ହେଲେ ଆଉ ନୁହେଁ। ତୁମେ ମୋ ବିଶ୍ୱାସରେ ବିଷ ଦେଲ। ଏବେଠାରୁ ଆମ ସାଙ୍ଗ ସରିଲା। ତାପରେ ବାଘ କାନ୍ଦି କାନ୍ଦି କହିଲା, ନା ସାଙ୍ଗ, ତୁମେ ମୋ ସହିତ ଏମିତି କରିପାରିବନି। ତୁମେ ତୁମ ପିଲାମାନଙ୍କୁ ମୁଁ ବହୁତ ଭଲ ପାଏ। ମୁଁ ତାଙ୍କୁ ଖାଇବାକୁ ଆଣିଥିଲି ସତ, କିନ୍ତୁ ଖାଇନି, ମୋ ଗୁମ୍ଫାରେ ରଖିଛି। ମୋତେ ତୁମେ କ୍ଷମା କରିଦିଅ। ମୋର ପୂର୍ବ ଅବସ୍ଥାକୁ ମୋତେ ଫେରେଇ ଦିଅ ଆଉ ମୋ ସହିତ ସାଙ୍ଗ ହୁଅ। ତାପରେ ଶାଗୁଣା ଗଛକୁ ବହୁତ କାକୁତି ମିନତି କରିବା ପରେ ସେ ତାକୁ ପୁଣି ବାଘ କରିଦେଲା ଏବଂ ବାଘ ତାର ଛୁଆମାନଙ୍କୁ ଫେରାଇ ଦେଲା। ତାପରେ ସେମାନେ ସାଙ୍ଗ ହୋଇ ପୁଣି ଥରେ ରହିଲେ। ଏ ଗପରୁ ଆମକୁ ଏଇଆ ଶିକ୍ଷା ମିଳୁଛି ଯେ ପ୍ରକୃତ ସାଙ୍ଗ ତ ସିଏ ହୋଇଥାଏ ଯିଏ ଦୁଃଖ ବୁଝିଥାଏ ଏବଂ ସୁଖ ସମୟରେ ଆସି ଛିଡ଼ା ହୁଏ ଏବଂ ଦୁଃଖ ସମୟରେ ସାଥ ଦେଇଥାଏ।